ବର୍ତ୍ତମାନ ୱେଷ୍ଟବେଙ୍ଗଲ ନନ୍ଦନକାନନ ତାଙ୍କୁ ରଖାହେଇଛି। ନିଶ୍ଚିତ ଭାବରେ ଆମର ସେଣ୍ଟ୍ରାଲ ନିର୍ଦ୍ଦେଶ ଦେଇଛନ୍ତି ୱେଷ୍ଟବେଙ୍ଗଲ ସରକାରକୁ, ଆମର ସରକାର ମଧ୍ୟ ୱେଷ୍ଟବେଙ୍ଗଲକୁ ଚିଠି ଲେଖା ହେଇଛି। ନିଶ୍ଚିତ ଭାବରେ ଆସିବ ଆମ ପରିବାରରେ, ଓଡ଼ିଶା ପରିବାରରେ ସେ ସାମିଲ ହେବ ଏବଂ ଆମ ପାଇଁ ଗୋଟେ ପରିବେଶ ସେ ଜଡ଼ିତ ହେବ। ଆମ ପାଇଁ ସୌଭାଗ୍ୟ ଏବଂ ଗୌରବର କଥା। ଏଭଳିଆ ଓଡ଼ିଶାର ଯେଉଁ ଆମମାନଙ୍କର ଯେଉଁ ଅଛି ନାଁ ଅଛି, ସେଟା ବହୁତ ଆଗକୁ ଯିବ। ବିଶ୍ୱ ଦରବାରରେ ଆମ ଓଡ଼ିଶାର ନାଁ ବି ରହିବ। ଏକୋଲୋଜିକାଲି ଯେଉଁ ଜୈବ ବିବିଧତା ଅଛି, ଜୈବମଣ୍ଡଳ ଅଛି, ପୃଥିବୀର କୌଣସି ଜାଗାରେ ନାହିଁ। ସେଟାକୁ ସମସ୍ତ ପୃଥିବୀବାସୀ ଜାଣିସାରିଛନ୍ତି। ତାକୁ ଇକୋସିଷ୍ଟମ ଏକୋଲୋଜିକାଲି ବାଲାନ୍ସ ରଖିବା ପାଇଁ ହେଲେ ଆମକୁ ଅଧିକରୁ ଅଧିକା ସବୁ ଦିଗରେ କାମ କରିବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ଓଡ଼ିଶା ବହୁତ ଆଗକୁ। ଶିମିଳିପାଳ ହିଁ ଗୋଟେ କ୍ଲାଇମେଟ୍ ଅଛି, ବର୍ତ୍ତମାନ ଶିମିଳିପାଳ ହିଁ ରଖାହେବ। ସାଇଣ୍ଟିଷ୍ଟମାନଙ୍କ ସହିତ କଥାବାର୍ତ୍ତା କରିକି, ରିସର୍ଚ୍ଚ ଯେଉଁମାନେ କରୁଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରିକି ଆମେ କେତେ ଦିନ ଇନକ୍ଲୋଜରରେ ରଖିବା, ଚଲାରେ ଯେଉଁ ତା ପାଇଁ ସ୍ପେଶାଲ ଗୋଟେ ଖୁଆଡ଼ ଅଛି, ସେ ଖୁଆଡ଼ରେ କେତେ ଦିନ ରହିବ ତାର ଗତିବିଧି ଲକ୍ଷ୍ୟ କରିବା ପାଇଁ ସ୍ପେଶାଲ ଆମେ ଜଙ୍ଗଲ ବିଭାଗ ସାଇଣ୍ଟିଷ୍ଟ ଏବଂ ରିସୋର୍ସ ପର୍ସନକୁ ଡେପୁଟେଟ୍ କରିକି କେତେ ଦିନ ରହିବ, କେତେ ଦିନ ଭିତରେ ଛଡ଼ା ହେବ କି ନାହିଁ, ଆଉ ବିସ୍ତୃତ ଭାବରେ ଯାହା ବିଗତ ଦିନମାନଙ୍କରେ ଆମର ଭୁଲଭାଲ ହେଇଛି ତାକୁ ରେକ୍ଟିଫାଇଡ୍ କରିକି ଆମେ ତାଙ୍କୁ ରଖିବା ବୋଲି ଆଶା।